ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳର ଶୁଭକାମନା ଜଣାଇ ଜୀବନ ଦର୍ଶନ ସମସ୍ୟା ସମାଧାନ ଭିତ୍ତିକ ଆମ କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ କରୁଛି। ବନ୍ଧୁମାନେ, ଗତକାଲି ଜାତୀୟ ପେଟ୍ରୋଲିୟମ ଦିବସ ଥିଲା। ଥରେ ଭାବିଲେ, ଏ ଖଣିଜ ପଦାର୍ଥ ବିନା ଆମେ କ'ଣ ସତରେ ପାଦେ ମାତ୍ର ଆଗେଇ ପାରିବା? ଜମାରୁ ନୁହେଁ। କାରଣ ଆମର ଆଧୁନିକ ଯନ୍ତ୍ରପାତି ହେଉ କିମ୍ବା ଯାନବାହନ ହେଉ କି ଆଉ କୌଣସି ସରଞ୍ଜାମ ହେଉ, ସବୁକିଛି ପାଇଁ ତ ଆମେ ଏଇ ଖଣିଜ ପଦାର୍ଥ ଉପରେ ହିଁ ନିର୍ଭର କରୁନା। ତେବେ ଏଇ ସମ୍ପର୍କରେ ଆଜିର ମୋ ମଧୁପଦୀ ଆମକୁ କ'ଣ କହିବା ପାଇଁ ଚେଷ୍ଟା କରୁଛି, ଆସନ୍ତୁ ଥରେ ଶୁଣିନେବା। ଖଣିଜ ପଦାର୍ଥ ସରିବ ଦିନେ, ଭୂଇଁ ତଳେ ଯାହା ଥାଏ। ଖଣିଜ ପଦାର୍ଥ ସରିବ ଦିନେ, ଭୂଇଁ ତଳେ ଯାହା ଥାଏ। ସୌର ବାୟୁ ଜଳ ଇନ୍ଧନ ରହିବ, ଏ ସଂସାର ଥିବା ଯାଏ ମଧୁରେ, ଏ ସଂସାର ଥିବା ଯାଏ। ବୁଝିପାରିଲେ ବନ୍ଧୁମାନେ, ଖଣିଜ ପଦାର୍ଥ ସବୁ ଆମେ ଯାହା ଆଜି ବ୍ୟବହାର କରି ଚାଲିଛେ, ସେସବୁ ଆମେ ଭୂମି ତଳୁ ପାଇଥାଉ, କିନ୍ତୁ ଦିନେ ନା ଦିନେ ସେସବୁ ନିଶ୍ଚୟ ସରିଯିବ। ତେବେ ଅସରନ୍ତି ଶକ୍ତି ଭଣ୍ଡାର ଯାହା ପ୍ରକୃତି ଆମକୁ ଦେଇ ଚାଲିଛି, ଦାନ କରି ଚାଲିଛି, ସୌରଶକ୍ତି, ପବନ ଶକ୍ତି କିମ୍ବା ଜଳଶକ୍ତି, ସେସବୁ ତ କେବେ ସରିବ ନାହିଁ। ହଁ, ଜଳଶକ୍ତି ମଧ୍ୟ ଧୀରେ ଧୀରେ କ୍ଷୟ ହୋଇଯିବ, କିନ୍ତୁ ଅପର୍ଯ୍ୟାପ୍ତ ପରିମାଣରେ ମିଳୁଥିବା ସୌରଶକ୍ତି ଏବଂ ପବନ ଶକ୍ତି ସବୁଦିନ ପାଇଁ ଆମ ପାଖରେ ରହିବ। ତେବେ ବନ୍ଧୁମାନେ, ଆଜି ସମୟ ଆସିଯାଇଛି ଯେ ଆମେ ଆଧୁନିକ ଉପକରଣ, ଆଧୁନିକ ଯନ୍ତ୍ରପାତି, ଯାନବାହନ ସବୁ ପାଇଁ ଏଇ ଖଣିଜ ପଦାର୍ଥ, ପେଟ୍ରୋଲିୟମ ଏଇସବୁ ଉପରେ ଆଉ ନିର୍ଭର ନ କରି ଧୀରେ ଧୀରେ ସୌରଶକ୍ତି ଏବଂ ପବନ ଶକ୍ତିର ଯଥାସମ୍ଭବ ଉପଯୋଗ କରିବା ଏବଂ ଏକ ସଶକ୍ତ ଦୁନିଆ ନିର୍ମାଣ ଦିଗରେ ପୁଣି ଆଗେଇ ଯିବା। ମନେ ରଖନ୍ତୁ, ଏଇ ସଂସାର ଯେତେ ଦିନ ଯାଏଁ ଥିବ, ସେତେ ଦିନ ଯାଏଁ ଏଇ ଅସରନ୍ତି ଶକ୍ତି ଭଣ୍ଡାର, ଅକ୍ଷୟ ଶକ୍ତି ଭଣ୍ଡାର ଆମ ସହିତ ଥିବ। ଆଉ ଦୁନିଆକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ମଧ୍ୟ ଏଇ ସୌରଶକ୍ତି, ପବନ ଶକ୍ତି, ଜଳଶକ୍ତି ହିଁ ଆବଶ୍ୟକ ନା? ତେବେ ଆସନ୍ତୁ ବନ୍ଧୁମାନେ, ଆଜିର ଏହି ପବିତ୍ର ଦିନରେ ନିଜ ମନକୁ ସମ୍ପୂର୍ଣ୍ଣ ରୂପେ ଦୃଢ଼ୀଭୂତ କରିନେବା ଯେ ଖଣିଜ ପଦାର୍ଥର ଯଥାସମ୍ଭବ ଅଳ୍ପ ଉପଯୋଗ କରି ସବୁବେଳେ ଅସରନ୍ତି ଅକ୍ଷୟ ଶକ୍ତି ଭଣ୍ଡାର, ସୌରଶକ୍ତି, ପବନ ଶକ୍ତି, ଜଳଶକ୍ତିର ଉପଯୋଗ କରି ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ସହିତ ଖଣିଜ ପଦାର୍ଥର ସଂରକ୍ଷଣ ମଧ୍ୟ କରି ଦୁନିଆକୁ ଏକ ନିଶ୍ଚିତ ଉନ୍ନତିମୂଳକ ଦିଗରେ ଆଗେଇ ନେବା। ଆପଣ ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।